ହରି ଓମ୍। ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ, ନମସ୍ତୁ ବୈଶ୍ୱାନର ଜାତବେଦସେ, ତ୍ୱମେବ ଚାର୍ଘ୍ୟଂ ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ପ୍ରଭୁଙ୍କ କୃପାରୁ ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଆଜି ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ ଏବଂ ଆପଣଙ୍କୁ ନିରୋଗ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଉ ଡେରି ନକରି ଆଜି ଆମେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ରାତ୍ର 1:03 ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଚତୁର୍ଥୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 13/7/2025 ମସିହା, ଆଜି ରବିବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 16 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 40 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 8ଟା 36ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଶ୍ରବଣ ନକ୍ଷତ୍ର ସକାଳ 6ଟା 53 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧନିଷ୍ଠା ନକ୍ଷତ୍ର ଆଜି ଆସିବେ। ଆଉ ଆଜିର ଚନ୍ଦ୍ର ମକର ରାଶିରେ ବି ସନ୍ଧ୍ୟା 6ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିକରି କୁମ୍ଭ ରାଶିରେ ମଧ୍ୟ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ରହିଛି ମେଷ ରାଶି ପ୍ରତି ଆଜି ଗୋଟେ ଘାତବାର ଏବଂ ଘାତ ଚନ୍ଦ୍ର ଯଦି ଦେଖିବା, ତାହେଲେ ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ ବି କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗିବ ନା ତାଙ୍କୁ ଆଜି ଏକ ପାଦ ମୋଟେ ପୁଷ୍କର ଦୋଷ ଲାଗୁଛି। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଆଜି ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆଜି ଆମମାନଙ୍କୁ ପୋଟଳ ଖାଇବା ପାଇଁ ଆଜି ମନା କରାଯାଇଛି। ତେଣୁ ଆଜି ଯଦି ଆମେ କିଛି ରାହୁ କାଳ ଦେଖିବା ବା ଅଶୁଭ ସମୟ, ତାହେଲେ ମାନେ ମଧ୍ୟାହ୍ନ 4ଟା 49ରୁ ସନ୍ଧ୍ୟା 6ଟା 28 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ରହିବ। ଏବଂ ଆଜିର କାଳବେଳା ସକାଳ 10ଟା 13 ମିନିଟରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଅମୃତବେଳା ବା ଶୁଭ ସମୟ ଆପଣ ଦେଖିବେ, ସୂର୍ଯ୍ୟ ଉଦୟରୁ 7ଟା 55 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ଭୋଗ ରହିଲା ଏବଂ 1:32ରୁ 2ଟା 57 ମିନିଟ୍ ଭିତରେ ଗୋଟେ ମଧ୍ୟ ଅମୃତର ବେଳା ଭୋଗ ରହିଛି ଏବଂ ରାତ୍ର 7ଟା 11ରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଲା। ଆଉ ଯଦି ଦେଖିବା ମାହେନ୍ଦ୍ର ବେଳା, ତାହେଲେ ମଧ୍ୟାହ୍ନ 3ଟା 49 ମିନିଟରୁ 4ଟା 42 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଦେଖନ୍ତୁ, ଆମେମାନେ ଯଦି ବା କିଛି ଶୁଭ କାମ କରିବା, ଶ୍ରାବଣ ମାସ ଚାଲିଛି, ଯଦି ଆମେ ଶୁଭ କାମ କରିବା କିମ୍ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆମେ ବାହାରକୁ ଯାତ୍ରା କରିବା, ତାହେଲେ ଶୁଭ ସମୟ ଭିତରେ ଆମକୁ ନିତ୍ୟାନ୍ତ ଆବଶ୍ୟକତା ରହିଛି କିଛି ଶୁଭ କାମ କରିବା ପାଇଁ। ଯଦ୍ୟପି ଏ ଶୁଭ ସମୟ ଭିତରେ ଆମେ ନ କରିପାରିଲେ, ତାହେଲେ ଘରେ ଗୋଟେ ଦୀପଟିଏ ଲଗେଇବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରିବା, ତାଙ୍କୁ ମୁଣ୍ଡିଆଟିଏ ମାରି ଆମେ ଯଦି ଆମର ଯାତ୍ରାକୁ ଆରମ୍ଭ କରିବା, ତାହେଲେ ଦେଖିବେ ଯେଉଁ ଯାତ୍ରାରେ କିଛି ଅସଫଳତା ହେବାର ଯେଉଁ ମନ ଭିତରେ ଗୋଟେ ଆଶଙ୍କା ରହୁଥିଲା, ସେ ଆଶଙ୍କାଟା ଦୂରୀଭୂତ ରହିବ ଏବଂ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଟିକେ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମେ ଦେଖିବା ମେଷ ରାଶି। ଆଜି ମେଷ ରାଶିରେ ଆଜି ଘାତବାର ଆଜି ଭୋଗ ହେବା ପାଇଁ ରହିଲା। ତଥାପି ଆଜି ଦେଖିବା, ଘାତବାର ସିନା ଭୋଗ ଯେ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବିତ ରହିବ, କିନ୍ତୁ ଆଜି ମାନେ ଆୟ ବା ବାଣିଜ୍ୟ କ୍ଷେତ୍ରରେ ଆଜି ଟିକେ ଉନ୍ନତିର ଯୋଗ ଆଜି ରହିବ। କିଛି ନା କିଛି କାମ ପାଇଁ ଯେଉଁ ମନ ଭିତରେ ଗୋଟେ ଚିନ୍ତା ଲାଗିକିରି ରହୁଥିଲା, ଏ କାମଟା ମୋର ହେବ କି ନ ହେବ, ସେ କାମଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ଆଜି ହେଇଯିବ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଅନୁଭବ କରିବେ।
କିମ୍ବା କୌଣସି ପ୍ରକାର କାମ ପାଇଁ ଆଜି ବାହାରକୁ ମଧ୍ୟ ଆପଣଙ୍କୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣମାନଙ୍କର ମାନେ ହାୟର ଅଥରିଟିମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ମଧ୍ୟ ରହିବ ଏବଂ କିଛି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଗୃହକୁ ଆଜି କିଛି ମାନେ ଆପଣ ଜିନିଷ କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟା ତ ଦେଇ ଆଜ୍ଞା ମଣିଷ ଗତି କରିବ, ସେ ସମସ୍ୟାକୁ ମଧ୍ୟ ସମାଧାନ କରିବାରେ ଆଜି ଆପଣ ସଫଳତା ଆପଣଙ୍କୁ ମିଳିବ। ତା ସହିତ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବାର ଗୋଟେ ବଢ଼ିଆ ଯୋଗ ମଧ୍ୟ ରହୁଛି। ଗୋଟେ ଉଚ୍ଚ ଆଶା କରିଛନ୍ତି, ସେ ଉଚ୍ଚ ଆଶାଟା ପୂର୍ଣ୍ଣ ହେବାରେ କେତେ କାମ ସେ ଯେଉଁ ବିଳମ୍ବ ରହୁଥିଲା, ଆଜି ଗୋଟେ ବାଟ ଆଜି ପରିଷ୍କାର ବି ରହିବ। ତଥାପି ଆଜି ଆପଣଙ୍କୁ ଖୁସି ମିଳିବ। ସମୟଟି ବି ଆଜ୍ଞା ଭଲ ବି ରହିଛି। କୌଣସି ପ୍ରକାର ଆପଣ ମନ ଭିତରେ ମାନ ରଖନ୍ତୁ ନାହିଁ କି ଅଭିମାନ ମଧ୍ୟ ଆଜି କିଛି କରନ୍ତୁ ନାହିଁ। ଯାହା ହେଉଛି ପ୍ରଭୁଙ୍କର କୃପାରୁ ହେଉଛି, ଏଇ ଚିନ୍ତା କରି ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆଗକୁ ଆଗକୁ ଚାଲନ୍ତୁ। ତା ସହିତ ଆହୁରି ବି ଯଦି ଆମେ ଦେଖୁଛେ, ପିଲାମାନଙ୍କ ପାଇଁ ଲାଗି ରହିଥିବା ମନର ଗୋଟେ ଦ୍ୱନ୍ଦ୍ୱ ଗୁଡ଼ାକ ଆଜି କେତେକାଂଶରେ ବି ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜେ ନେତୃତ୍ୱ ନେବେ, ତା ଦେହରେ ମଧ୍ୟ ତାଙ୍କୁ ଆଜି କିଛି ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ମାନେ ବହୁତ ଭଲ ସଫଳତା ତାଙ୍କୁ ମଧ୍ୟ ମିଳିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ନିଜ ମନକୁ ଟିକେ ଶାନ୍ତ ରଖି ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ ଆଶୀର୍ବାଦ ଗ୍ରହଣ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଆମେ ଯଦି ଆରାଧନା କରିବା, ତାହେଲେ ଯେଉଁ କେତେ ଗୁଡ଼ିଏ କାମରେ ଆମକୁ ଅସଫଳତା ଆସୁଥିଲା, ସେ କାମରେ ଆମକୁ ସଫଳତା ମିଳିଯିବ। ତାପରେ ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶି ପ୍ରତି, ମାନେ ଦେଖନ୍ତୁ, ଆଜି ଯେକୌଣସି ଆପଣ କାମ ବି କରିବେ, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। କିଛି ଗୋଟେ କାମ, ଗୋଟେ ବଡ଼ କାମ କରୁଥିଲେ, ମନଟା ସେ କାମରେ ଲାଗୁନଥିଲା କିମ୍ବା କାମରେ କିଛି ଯେଉଁ ବିରୋଧ ଆସୁଥିଲା, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଆୟ ମଧ୍ୟମ ଧରଣର ରହିଛି, କିନ୍ତୁ କର୍ମକ୍ଷେତ୍ର ଉପରେ ତ ପରିଶ୍ରମ ଟିକେ ଅଧିକା ରହିବ, ତଥାପି ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ପାରିବାରିକ ଖୁସି ମିଳିବ। ଯେଉଁ ପ୍ରକାର ଶତ୍ରୁମାନେ ଆପଣଙ୍କୁ ଯେଉଁ ହଇରାଣ ହରକତ କରୁଥିଲେ, ସେମାନେ ବି ଆଜି ଆପଣଙ୍କ ସହିତ ଆଜି ବନ୍ଧୁତା ଆଜି ସ୍ଥାପନା କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ଆପଣ ଦେଖିବେ ଯେଉଁ କାମ ଗୁଡ଼ାକ ଆପଣ ପେଣ୍ଡିଂ ହେଇ ରହିଥିଲା, ସେ ଆଜି ଧୀରେ ଧୀରେ ସେ କାମ ଗୁଡ଼ାକ ମଧ୍ୟ ହେବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଆଉ ତାପରେ କୋର୍ଟ କଚେରୀ ମାମଲାରେ ଯେଉଁ ପଡ଼ିଛନ୍ତି କି ଧନ, ଆଜି ତ ରବିବାର ସହଜେ ରହିଛି, କୋର୍ଟ ଛୁଟି ଆଜ୍ଞା ରହିଛି, ତଥାପି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ନିଜକୁ ପ୍ରସ୍ତୁତ ଆଜି ରଖନ୍ତୁ, କିଛି ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। କୌଣସି ପ୍ରକାର ଆଜେ ବାଜେ ଚିନ୍ତା ଆଜି ମୁଣ୍ଡରେ ରଖନ୍ତୁ ନାହିଁ। ଲୋକମାନଙ୍କର କିନ୍ତୁ ଆପଣ ଆଜି ସେବା କରନ୍ତୁ। କାହାରି ମନରେ ଆଜି କଷ୍ଟ ଟିକେ ଦେବା ପାଇଁ ଆପଣମାନେ କେବେ ବି ଚାହାନ୍ତୁ ନାହିଁ। ବଢ଼ିଆ ରହିବ ଆଜ୍ଞା ସମୟ। ତାପରେ ବି ଦେଖିବା ଯଦି କିଛି ମାଙ୍ଗଳିକ କର୍ମ ପାଇଁ ମଧ୍ୟ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ ବା ଗୃହକୁ ଆଜି କିଛି ଅତିଥିମାନେ ଆଜି ଆସିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି କେତେକାଂଶରେ ଆଜି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଶୁଭଦାୟକ ଆଜି ରହିବ। ତେଣୁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। କିଛି କାମ ଆଜି ରହିବ ଗୃହରେ, ସେ କାମରେ ଆଜି ଟିକେ ଅତ୍ୟଧିକ ପରିଶ୍ରମ ଆଜି କରିବେ। ଖାଦ୍ୟ ପାନୀୟରେ ଅନିୟମିତତା ଟିକେ ଦେଖାଦେବ, ମାନେ ପେଟଜନିତ ସମସ୍ୟା ଆଜି ଟିକେ ଆପଣଙ୍କୁ ଦେଖାଦେଇପାରେ ବା ଶାରୀରିକ କଷ୍ଟ ଆଜି ଟିକେ ଆପଣଙ୍କୁ ଦେଖାଦେବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ମୁଣ୍ଡବିନ୍ଧାର କାରଣ ଆଜି ପାଲଟିପାରେ। ତଥାପି କିଛି ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ତଥାପି ଆଜି ସମ୍ମାନ ମିଳିବ, ଖୁସି ମଧ୍ୟ ମିଳିବ। ଆଜ୍ଞା ଦେଖନ୍ତୁ, ଯେତିକି ଆପଣ ପରିଶ୍ରମ କରିବେନି କି, ଯେତିକି ପରିଶ୍ରମରେ ଆପଣଙ୍କୁ ଯେତିକି ମିଳିବା କଥା, ମିଳିବାଟା ଟିକେ ଆଜି ବିଳମ୍ବିତ ରହିବ। ଭାବିଥିବେ ଗୋଟେ କାମ ହେଇଯିବ ଆଉ ଗୋଟେ, ଯାହାକୁ ନେଇ ମନ ଭିତରେ ଗୋଟେ କ୍ରୋଧର ଭାବ ଆଜି ଆସିବ। ଆଉ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବେ, ତଥାପି ତାଙ୍କ ପାଖରୁ ଯେତିକି ଆପଣ ମାନେ ଖୁସି ପାଇବା କଥା, ସେ ଖୁସିରେ ଆଜିକି ଟିକେ ଗ୍ରହଣର ଯୋଗ ଲାଗିବ, ଅର୍ଥାତ୍ ସେ ଖୁସିଟା ଆଜି ଏତେଟା ଆପଣଙ୍କୁ ମିଳିପାରିବ ନାହିଁ। ତାପରେ ବି ଆଜି କିଛି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ଗୃହ ସାଜ ସରଞ୍ଜାମ ଜିନିଷ କିଛି କିଣାକିଣି କରିବାକୁ ପଡ଼ିପାରେ। ଯେଉଁ ଉଚ୍ଚ ଆଶା କିଛି କରିଥିଲେ, ମୋ କାମଟା ହେଇଯିବ, କ'ଣ କରିବି କ'ଣ ନାହିଁ, ଆପଣ ଦେଖିବେ ସେ ଉଚ୍ଚ ଆଶାଟା ମଧ୍ୟ ପୂର୍ଣ୍ଣ ହେବାର ଆଜି ବିଳମ୍ବିତ ରହିବ। ଆପଣ ଆଜ୍ଞା ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର ଅଧୈର୍ଯ୍ୟ ଆପଣ ହୁଅନ୍ତୁ ନାହିଁ। କାମ ନିଶ୍ଚିନ୍ତ ରହିବ, ସମୟ ଉତ୍ତମ ରହିଛି, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବରୁ ଟିକେ ଡେରି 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 ଟିକେ ରହିବ। ଯଦି ଆମେ ଅଧୈର୍ଯ୍ୟ ଆଜ୍ଞା ହେବା, କାମଟା କ'ଣ ହେଇଯିବ କି? କାମ ତ ହେବନି। ତେଣୁ ଆମେ ଧୈର୍ଯ୍ୟ ଧରିଲେ ସୁନିଶ୍ଚିନ୍ତ ମାନେ ଆମେ ଉପରକୁ ଉପରକୁ ଯିବା ପାଇଁ ଆମର ବାଟଟା ପରିଷ୍କାର ରହିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ବି ସମୟଟା ବି ଉତ୍ତମ ରହିବ। ମାତ୍ର ମହିଳାମାନେ ଦେଖନ୍ତୁ, ଦୁନିଆ ପ୍ରକାର ମାନେ ଚିନ୍ତା ମୁଣ୍ଡରେ ଆଜି ତାଙ୍କର ରହିବ। ସେମାନେ ମଧ୍ୟ ଆଜି କେତେକାଂଶରେ ମାନସିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଓଁ ଗଂ ଗଣପତୟେ ନମଃ, ଭଗବାନ ଗଣେଶଙ୍କର ଆପଣ ଆରାଧନା କରନ୍ତୁ। ଯେଉଁ ବୁଦ୍ଧିରେ କେତେ ଗୁଡ଼ା ଆମ ଟିକେ କମ୍ ଟିକେ ରହୁଥିଲା ବା ଯେଉଁ କାମରେ କିଛି ମନ ଲାଗୁନଥିଲା, କ'ଣ କରିବି କ'ଣ ନାହିଁ, ଯେଉଁ ଚିନ୍ତା ଗୁଡ଼ାକ ମୁଣ୍ଡରେ ରହୁଥିଲା, ଆଜି ଦେଖିବେ କେତେ ଗୁଡ଼ାଏ ଜିନିଷରେ ଗଣେଶଙ୍କର କୃପାରୁ କେତେ ଗୁଡ଼ାଏ କାମ ଆପଣଙ୍କର ଆଜି ନିର୍ବିଘ୍ନରେ ସମାପନ ରହିଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଅତ୍ୟଧିକ ପରିଶ୍ରମ ଟିକେ ଆଜି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆୟ ଅଳ୍ପ ରହିବ, ଖର୍ଚ୍ଚାନ୍ତରେ ବି ଗୋଟେ ଯୋଗ ରହିଛି। ପରିବାର ଭିତରେ ଶ୍ରଦ୍ଧା ମିଳିବ। ଯାହାକୁ ଆପଣ ନିଜର ବୋଲି ଭାବୁଥିବେ, ସେମାନେ ବି ଯେ ଆପଣଙ୍କର ହାତ ବି ଛାଡ଼ି ଦେଇପାରନ୍ତି। ଅତ୍ୟଧିକ କ୍ରୋଧ ଟିକେ ଆଜି ମନରେ ଆସିପାରେ ଏବଂ ସମସ୍ତଙ୍କୁ ଆପଣ ଆଜି ନିଜର କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆଜି ସମସ୍ତେ ନିଜର ହେବାଟା ଟିକେ କଷ୍ଟକର ବ୍ୟାପାର ଆଜି ରହିବ। ବଡ଼ ଆଶା କରିଛନ୍ତି, ଆଶାରେ କେତେକାଂଶରେ ଆପଣଙ୍କୁ ସଫଳତା ଏତେଟା ମଧ୍ୟ ମିଳିବ ନାହିଁ। ତଥାପି ସଫଳତା ମିଳିବ, ମାତ୍ର ମନ ଖୁସି ହେଲା ଭଳି ସଫଳତା ମିଳିପାରିବ ନାହିଁ। ଏବଂ କିଛି ଜିନିଷ ବି କିଣାକିଣି ଯଦି କରିବାକୁ ଚାହୁଁଛନ୍ତି, ଆଜି ଠକାମିରେ ମଧ୍ୟ ପଡ଼ିବେ ଏବଂ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଶୁଭ ଫଳ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ଆୟଟି ଅଳ୍ପ ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ବି ଆପଣଙ୍କୁ ଆଜି ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ତଥାପି କିଛି ନା କିଛି କଥାକୁ ନେଇ ଗୋଟେ ମନମାଳିନ୍ୟ ଟିକେ ଦେଖାଦେଇପାରେ। ପିଲାମାନଙ୍କ ପାଇଁ ସମୟଟି ବି ଉତ୍ତମ ରହିବ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନେ ସେମାନେ ମଧ୍ୟ ଆଜି କେତେକାଂଶରେ ବି ଆଜି ଖୁସି ରହିବେ। ତଥାପି ସବୁଯାକ କାମକୁ ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆଜ୍ଞା, ସେ ଅକର୍ମ କର୍ମଦାୟକ ପରା। ଶଙ୍କର ଭଗବାନଙ୍କର ଆପଣ କୃପା ଯଦି ଆପଣଙ୍କ ଉପରେ ଟିକେ ମିଳିଗଲା ନା, ଆପଣ ଦେଖିବେ ଯେଉଁ କାମରେ ଆପଣ ଟିକେ ମାନେ ଅସନ୍ତୁଷ୍ଟ ରହୁଥିଲେ, ସେ କାମରେ କିନ୍ତୁ ଆପଣ ଲାଭ ମିଳିବ। କିନ୍ତୁ ଆପଣ ସେ କାମରେ ଅସନ୍ତୁଷ୍ଟ ରହୁଥିଲେ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି। ଘାତଚନ୍ଦ୍ର ତ ସହଜେ ଆଜ୍ଞା ମାନେ ଭୋଗ ହେବା ପାଇଁ ସିଂହ ରାଶି ପ୍ରତି ରହିଛି। ତଥାପି ଆଜି ଦେଖିବା ମାନେ ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଆଜି ଗୋଟେ ଯୋଗ ଆପଣଙ୍କୁ ରହିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ଅତ୍ୟଧିକ ମିତ୍ରତା ଆଜି ସ୍ଥାପନ ଲୋକମାନଙ୍କ ସହିତ ହେବ। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। କୌଣସି ନା କୌଣସି ଗୋଟେ କାମ କରିବା ପାଇଁ ଚିନ୍ତା କରିଥିଲେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ଆଜି ଗୋଟେ ଲାଭର ଦିନ ମଧ୍ୟ ଆଜି ଆପଣଙ୍କର ରହିବ। ସୁସମାଚାର ପ୍ରାପ୍ତି। ଆୟ ମଧ୍ୟମ ଧରଣ କିନ୍ତୁ ରହିବ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ମାନେ ବିଳମ୍ବ ତ ରହିବ, କିନ୍ତୁ ଏତେଟା ମନ କଷ୍ଟ ହେବ ନାହିଁ। ଆବଶ୍ୟକତା ଅନୁସାରେ ଆଜି ଆପଣଙ୍କୁ ଫଳ ଆଜି ମିଳିଯିବ। ତଥାପି ଆଜି କିଛି ଜିନିଷ ମଧ୍ୟ ଆଜି କିଣାବିକା କରିବାକୁ ପଡ଼ିପାରେ। ଯେଉଁ କିଛି ବିପଦ ଆସୁଥିବ ବୋଲି ଆପଣ ଯେଉଁ ଚିନ୍ତା ମନ ଭିତରେ କରୁଥିଲେ, ଆଜି ବିପଦଟା ଆଜ୍ଞା କୁଆଡ଼େ ବି ଦୂରେଇ ଯିବ। କିଛି ବି ଆପଣ ଚିନ୍ତା କରନ୍ତୁନି କି କୌଣସି ପ୍ରକାର କ୍ରୋଧ ଆଜି ମନକୁ ଆଣନ୍ତୁ ନାହିଁ କି କାହାରି ସହିତ ଆଜି ଆପଣ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଯିଏ ଯାହା କହୁଛି ଟିକେ ସହିଯାଆନ୍ତୁ। ଆଜି ସମୟଟା ଆପଣଙ୍କ ପାଇଁ ଉତ୍ତମ ରହିବ। ଆଜି ପାଟି ଖୋଲିଲେ ଆଜ୍ଞା ତ ବିପଦ, କାରଣ ଆଜି ଘାତଚନ୍ଦ୍ର ବି ଆଜି ରହୁଛି ନା, କିଛି ନା କିଛି କାମକୁ ବି ଆଜି ବାହାରକୁ ବି ଯିବାକୁ ପଡ଼ିବ। ବାହାରକୁ ଯାତ୍ରା କରିବେ, ଯାତ୍ରାରେ ବିଳମ୍ବତା ଟିକେ ରହିବ। ମାନେ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। ନିନ୍ଦା ବାକ୍ୟ ଶୁଣିଲେ ସହଜେ ତ ସିଂହ ରାଶି ବ୍ୟକ୍ତି ସିଂହ ଭଳି ଖାଲି ଗର୍ଜନ ଆଜ୍ଞା କରନ୍ତି। ଆପଣ ଆଜି ଟିକେ ସିଂହ ଯେଉଁ ଗର୍ଜନଟା ଆଜି ଟିକେ ନାକୁ ରଖିଦିଅନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଆପଣ ଚଳନ୍ତୁ।
ହସି ଖୁସି ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଯେଉଁ ମନ ଭିତରେ ଆପଣ ଚିନ୍ତା କେତେ ଗୁଡ଼ା ରହିଥିଲା, ସେ ଚିନ୍ତାକୁ ଆଜି ମନରୁ ମଧ୍ୟ ଆଜି ହଟେଇ ଦିଅନ୍ତୁ। ବଢ଼ିଆ ରହିବ ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି କେତେକାଂଶରେ ଉତ୍ତମ ମଧ୍ୟ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାର୍ଥୀଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜି ପାଇଁ ସବୁଯାକ କାମକୁ ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ବିଭିନ୍ନ ପ୍ରକାର କାମରେ ଆଜ୍ଞା ସହଯୋଗ ମିଳିବ। ମାନେ ଯେଉଁମାନେ ଆପଣଙ୍କର ହାତକୁ ଛାଡ଼ି ଦେଇ ଚାଲି ଯାଇଥିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ ଆଜି ଦେଖା ସାକ୍ଷାତ କରିପାରନ୍ତି। ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ। ଆୟ ମଧ୍ୟ ଉତ୍ତମ ରହିଛି, ତଥାପି ଖର୍ଚ୍ଚ ମଧ୍ୟ ରହିବ। ତୀର୍ଥସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନିନ୍ଦୁକମାନେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ତ ମାନେ ଭଲ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ କରିବେ। ବଢ଼ିଆ ରହିଛି ଆପଣଙ୍କ ପାଇଁ ସମୟଟି। ତଥାପି ଗୋଟେ ବଡ଼ ଆଶା କରିଛନ୍ତି, ଆଜି କେତେକାଂଶରେ ପୂର୍ଣ୍ଣତା ମଧ୍ୟ ରହିବ। ବା ଯଦି ପୂର୍ଣ୍ଣତା ନ ରହିଲା, ମାନେ ଗୋଟେ ବାଟ ବି ଗୋଟେ ପରିଷ୍କାର ଦେଖାଯିବ। ଆପଣ ଯେଉଁ ଚିନ୍ତା ଗୋଟେ ରଖିଥିଲା କାମଟା ହେଇପାରିବ କି ନ ହେଇପାରିବ, ଆଜି କାମ ହେଇଯିବ। ନଚେତ୍ ସେ କାମ ହେବା ପାଇଁ ଜଣେ ମାନେ ବିଶିଷ୍ଟ ବ୍ୟକ୍ତିଙ୍କର ଆଜି ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିବ। ତେଣୁ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଛନ୍ତି, ଆଜି କିଛି ଶୁଭ ଖବର ଆପଣଙ୍କୁ ମଧ୍ୟ ମିଳିବ। ଏବଂ ଆପଣ ଦେଖିବେ ଗୃହର ସାଜସଜା ପାଇଁ ଆଜି କିଛି ଜିନିଷ ମଧ୍ୟ ଆଜି ଆପଣଙ୍କୁ କିଣାବିକା କରିବାକୁ ପଡ଼ିପାରେ। ଭଲ ରହିଛି ସମୟ। ପିତାମାତାଙ୍କର ସେବା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ କିଛି ପରାମର୍ଶ ମଧ୍ୟ ଆପଣ ଗ୍ରହଣ କରନ୍ତୁ। କୌଣସି ପ୍ରକାର ମାନସିକ ଚାପ ଆଜି ମୁଣ୍ଡରେ ଆପଣ ରଖନ୍ତୁ ନାହିଁ, ନଚେତ୍ ଶାରୀରିକ କଷ୍ଟ ବି ଟିକେ ଭୋଗିବାକୁ ପଡ଼ିବ। ତଥାପି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ସମୟ ମଧ୍ୟ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଆପଣମାନେ ଗ୍ରାମରେ ଥିବା ଗ୍ରାମ ଦେବତୀ, ନଚେତ୍ ଆପଣ ଯଦି ବାହାରେ ରହୁଛନ୍ତି, ଆଖପାଖରେ ରହିଥିବା ଦେବୀ ମନ୍ଦିରରେ ଆପଣ ଆଜି ଦର୍ଶନ କରନ୍ତୁ। କିଛି ମନ୍ଦାର ଫୁଲ ଆଜି ଆପଣ ଅର୍ପଣ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। ମାନେ ଆଜି ଗୋଟେ ବହୁତ ଆଜି ଗୋଟେ କାମ ଆଜି ଆଜ୍ଞା ରହିବ। ମାନେ ଗୋଟେ ଧନ ଟିକେ ଆଜି ଖର୍ଚ୍ଚାନ୍ତର ବି ଯୋଗ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ଗୋଟେ ଋଣଗ୍ରସ୍ତ ହେବାର ଗୋଟେ ଯୋଗ ଆଜି ରହୁଛି। ତଥାପି ମାନସିକ ଚାପ ଦେଇ ଆଜି ଟିକେ ଗତି କରିବେ। କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। ହେଉଥିବା କାମରେ ଆଜି ମଧ୍ୟ ଅଟକି ଯାଇପାରେ। ତେଣୁ ଶାରୀରିକ ସୁସ୍ଥ କେତେକାଂଶରେ ଆପଣ ଆଜି ଅନୁଭବ କରିବେ। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଆଜି ଆପଣଙ୍କ ସହିତ ଆଜି ମିଳାମିଶା କରିବାର, ସେମାନେ ମଧ୍ୟ ମାନେ ଶତ୍ରୁମାନଙ୍କ ପାଖରୁ ଆଜି ମଧ୍ୟ ମାନେ ମିତ୍ରତାର ମାନେ ଆପଣଙ୍କୁ ଆଜି ଗୋଟେ ଖୁସି ମିଳିବ। ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କୌଣସି ନା କୌଣସି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖନ୍ତୁ, କର୍ମକ୍ଷେତ୍ର ଉପରେ ଆପଣଙ୍କୁ ଅତ୍ୟଧିକ ମଧ୍ୟ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମ ସ୍ୱରୂପ ଶାରୀରିକ କଷ୍ଟ ବି ଟିକେ ଭୋଗିବାକୁ ପଡ଼ିପାରେ। ତଥାପି ମାନେ ଆଜି ଗୋଟେ ବଡ଼ ଡିଲ୍ ଆଜି ଗୋଟେ ରହିବ। ସେ ଡିଲ୍ରେ ଆଜି ଗୋଟେ ଅତ୍ୟଧିକ ଗୋଟେ ଧନ ଆଜି ଟିକେ ଖର୍ଚ୍ଚ ରହିବ। ତେଣୁ ଆଜି ଆପଣ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଅତ୍ୟଧିକ କାହା କଥାରେ ଆଜି ଆପଣ ଭାସି ଯାଆନ୍ତୁ ନାହିଁ। ଆପଣ ଯାହା ବି କିଛି କରୁଛନ୍ତି, ଟିକେ ମାନେ କିଛି ଲୋକମାନଙ୍କ ସହିତ ଆଜି ପରାମର୍ଶ ଆପଣ ମାନେ କରି ଆପଣ ଆପଣଙ୍କର କାମକୁ ଆପଣ ଆରମ୍ଭ କରନ୍ତୁ, ଭଲ ମିଳିବ ଆପଣଙ୍କ ପାଇଁ ବି। ଯଦି ବାହାରକୁ ବି ଯାଉଛନ୍ତି, ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ନେଇ ଆପଣ ବାହାରକୁ ମଧ୍ୟ ଆଜି ଯାଆନ୍ତୁ। ଆପଣଙ୍କୁ ଯାତ୍ରା ମଧ୍ୟ ସଫଳତା ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ସ୍ନେହର ଭାବ ଆଜି ଗୋଟେ ରହିବ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ କିଛି ଅନାଥ ପିଲାଙ୍କୁ ଆପଣ ଆଜି କିଛି ଖାଦ୍ୟ ଆଜି ଦିଅନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ଦେଖନ୍ତୁ, ଆଜି ଗୋଟେ ଗୃହରେ ଆଜି ଗୋଟେ ଏମିତି ଗୋଟେ କାମ ରହିବ, ମାନେ ଆପଣଙ୍କର ଇମାଜିନ୍ ବାହାରେ ସେ କାମଟା ରହିବ ଆଜି, ଯାହାକୁ ନେଇ ଗୋଟେ ମୁଣ୍ଡ ବ୍ୟଥା ଆଜି ରହିବ। କୌଣସି ପ୍ରକାର ଲୋକଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡା ମଧ୍ୟ ରହିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ତଥାପି କିନ୍ତୁ ଭୋଜନ ମଧ୍ୟ ଗ୍ରହଣ କରିବାରେ ଆପଣଙ୍କୁ ବିଳମ୍ବିତ ରହିବ। ଆୟ ବି ଉତ୍ତମ ରହିଛି, ତଥାପି ଖର୍ଚ୍ଚର ପରିମାଣ ବି ଆଜ୍ଞା ସେଇଭଳିଆ ରହିବ।
ଗୋଟେ ବଡ଼ ଯୋଜନା କରିଛନ୍ତି, ସେ ଯୋଜନାରେ ଆଜି ଆପଣଙ୍କୁ ଏତେଟା ଲାଭ ମିଳିବ ନାହିଁ। ଉଚ୍ଚ ଆଶା ପୂର୍ଣ୍ଣ ହେବାର ଆଜି ବିଳମ୍ବିତ ରହିବ। ଆପଣ ଆଜି ଗୋଟେ ଚିନ୍ତା କରିଥିବେ ଗୋଟେ, କିନ୍ତୁ କାମ ଆଜ୍ଞା ଆଉ ଗୋଟେ ହେଇଯିବ, ଯାହାକୁ ନେଇ ମନ ଭିତରେ ଗୋଟେ କ୍ରୋଧର ଭାବ ଆଜି ଆସିବ। ଆଜି ଆଜ୍ଞା ଟିକେ କ୍ରୋଧକୁ ଟିକେ ଆଜି ଶାନ୍ତ କରନ୍ତୁ। ଲୋକମାନଙ୍କ ସହିତ ବି ଆଜ୍ଞା ମିଳାମିଶି କରି ମାନେ ଚଳନ୍ତୁ। ଯେଉଁ ଏକା ରହିବାର ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି, ନିଷ୍ପତ୍ତିକି ଆଜି ଟିକେ ବଦଳେଇ ଦିଅନ୍ତୁ ଆଜ୍ଞା, ସମୟ ଉତ୍ତମ ରହିବ। ନଚେତ୍ କିଛି ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ ମାନେ କିଛି କଥା ଶୁଣିବାକୁ ମଧ୍ୟ ମିଳିବ, କିଛି ନିନ୍ଦା ବାକ୍ୟ ମଧ୍ୟ ଶୁଣିବାକୁ ମିଳିପାରେ। ସଭା ସମିତିରୁ ପ୍ରଶଂସା ମିଳିବ, ସବୁ ଭଲ ରହିବ। କିନ୍ତୁ ଗୋଟେ ଛୋଟିଆ କିଛି କଥାକୁ ନେଇ ଗୋଟେ ମାନେ ଯେମିତି ଝିମିଟି ଖେଳରୁ ମହାଭାରତ, ଏଇଭଳି ପରିସ୍ଥିତି ଆଜି ଗୋଟେ ସୃଷ୍ଟି ଆଜି ରହିବ। ତେଣୁ ଆପଣମାନେ ନିଜକୁ ଶାନ୍ତ ଟିକେ ରଖନ୍ତୁ। ଯାହା ସାଙ୍ଗରେ ବି କିଛି କଥାବାର୍ତ୍ତା ବି କରୁଛନ୍ତି, ଟିକେ ଦେଖି ଚାହିଁ କଥାବାର୍ତ୍ତା ଆଜି କରନ୍ତୁ। ପରିବାର ଭିତରେ ଅତ୍ୟଧିକ ବି ସମୟ ଟିକେ ଦିଅନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ନିବିଡ଼ତା ଆସିବ। ଭାତୃଭଗିନୀଙ୍କର ବି ସ୍ନେହ ମଧ୍ୟ ଆପଣଙ୍କୁ ମିଳିବ। ମାନେ ଶୁଭ ଖବର ବି ଆପଣଙ୍କୁ ଆଜି ଗୋଟେ ମିଳିବ। ତଥାପି ଆପଣ ଦେଖିବେ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଭଲ ବି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ମଧ୍ୟ ଆଜି ବିଦେଶଗ୍ରସ୍ତ କରିବାକୁ ପଡ଼ିପାରେ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆରାଧନା କରିବା, ଆପଣ ଦେଖିବେ ଯେଉଁ ସମୟଟା ଆପଣଙ୍କ ପାଇଁ ଆପଣ ଭାବୁଥିଲେ ସମୟଟା ମୋ ପାଇଁ ଭଲ ଚାଲୁନି, ସେ ସମୟରେ ଆପଣଙ୍କୁ ଆଜି ଆଜ୍ଞା ସବୁ ଯାକ ଶୁଭଫଳ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି। ବଢ଼ିଆ ରହିଛି ଆପଣଙ୍କ ପାଇଁ। କିଛି ଧନ ମଧ୍ୟ ଆଜି ପ୍ରାପ୍ତି ଘଟିବ। ଲାଭର ଦିନଟେ ବି ଆପଣଙ୍କ ପାଇଁ ରହିଛି। ଶୁଭ କାମ ବି ଆଜି ଆପଣଙ୍କ ଦ୍ୱାରା ଆଜି କିଛି ସମ୍ଭବ ରହିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖାଦେଉଥିଲା, ଆଜି କେତେକାଂଶରେ ଆପଣ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ମଧ୍ୟ ଯୋଗ ରହୁଛି। କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା ମଧ୍ୟ କରିବାକୁ ଯିବାକୁ ପଡ଼ିପାରେ ବା ତୀର୍ଥାଟନର ଗୋଟେ ଯୋଗ। ଆଉ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସା କରିବେ। କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଆଜି କିଛି ଜିନିଷ ମଧ୍ୟ କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ଭଲ ରହିଛି ଆପଣଙ୍କ ପାଇଁ। ତଥାପି କିଛି କାମକୁ ନେଇ ଆଜି ଗୋଟେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱର ଭାବ ଆଜି ଦେଖାଦେବ, ଯାହାକୁ ନେଇ କିଛି ସମୟ ପାଇଁ ମନ ଭିତରେ ଆଜି ଗୋଟେ କ୍ରୋଧ ମଧ୍ୟ ଆଜି ଆସିପାରେ। ତେଣୁ କ୍ରୋଧକୁ ଆଜ୍ଞା ଆଜି ଟିକେ ଚାପି ଦିଅନ୍ତୁ। ହସି ହସି ଆପଣ କାମ କରିଚାଲନ୍ତୁ। ଭଗବତ ବିଶ୍ୱାସୀ ହେଉଛନ୍ତି ଆପଣମାନେ। ଭଗବାନଙ୍କ ଉପରେ ଭରସା ରଖି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତେଣୁ ଦେହରୁ ଆଜି ଅଳସୁଆମୀର ଭାବ ମଧ୍ୟ ଆଜି ହଟେଇ ଦିଅନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଭାଇ ଭଉଣୀଙ୍କ ପାଖରୁ ମଧ୍ୟ ସ୍ନେହ ମଧ୍ୟ ମିଳିବ। ଗୁରୁ ଗୁରୁଜନ ମାନଙ୍କ ପାଖରୁ ମଧ୍ୟ କିଛି ଶୁଭ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ଗୋଟେ ବଡ଼ କାମ ମଧ୍ୟ ଚାହିଁଛନ୍ତି କରିବା ପାଇଁ, ସେ ବଡ଼ କାମରେ ଟିକେ ବିଳମ୍ବିତ ରହିବ, କିନ୍ତୁ ଆୟଟା ଭଲ ରହିଛି। ତଥାପି ଆଜି ଖର୍ଚ୍ଚ ବି ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ତାପରେ ପିଲାମାନଙ୍କ କଥାକୁ ନେଇ ମନ ଭିତରେ ଆଜି ଗୋଟେ ଅଶାନ୍ତିର ଭାବ ଆଜି ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମାନସିକ ଚିନ୍ତା ତାଙ୍କ ମନ ଭିତରେ ଆଜି ଟିକେ ଦେଖାଦେବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରି ନିଜର ମନକୁ ଟିକେ ଶାନ୍ତ ରଖିବା। କିଛି ଛୋଟ ପିଲାମାନଙ୍କୁ ଯଦି ଆମେ ଆଜି କିଛି ଉପହାର ସାମଗ୍ରୀ ତାଙ୍କୁ ଦେବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆପଣ ଅସଫଳତା ଆପଣ ରହୁଥିଲେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ରହିବ। କୌଣସି ପ୍ରକାର ମାନସିକ ଚାପଗ୍ରସ୍ତ ଆଜି ରହିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ଦେଖାଦେବ। ନିଜର ମନ କଥା ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକଲୋଚନ ମଧ୍ୟ ଆଜି ନିନ୍ଦିତ ହେବାକୁ ପଡ଼ିପାରେ। ସମୟଟା ଏତେଟା ଆଜି ଆଜ୍ଞା ଅନୁକୂଳ ରହିବ ନାହିଁ। ତଥାପି ଦେଖନ୍ତୁ, ଯଦି ଆମେ ନିଜକୁ ଆଜି ଆପଣ ଶାନ୍ତ ରଖନ୍ତୁ, କିଛି ଯଦି କାମ କରୁଛନ୍ତି ଭାବିଚିନ୍ତି କାମ କରନ୍ତୁ, ଆଗତରିଆ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଯେଉଁ ପ୍ରତ୍ୟେକ କାମରେ ଆପଣ ଆଗଭର ହେଇ ପଡ଼ୁଥିଲେ, ଟିକେ ରହିଯାଆନ୍ତୁ, ସମୟକୁ ଦେଖି ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କୁ ତା ଦେହରେ ଲାଭ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବ। ମାନେ ଆଜି ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ଟିକେ ଅତ୍ୟଧିକ ଆଜି ଅଧିକା ରହିବ, ଯାହାକୁ ନେଇ ଗୋଟେ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ।
ପିତାମାତାଙ୍କର ଶାରୀରିକ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ମାତ୍ର ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମିଳିବ, ପାରିବାରିକ ଶ୍ରଦ୍ଧା ମିଳିବ, ବଢ଼ିଆ ରହିଛି ଆପଣଙ୍କ ପାଇଁ। କିନ୍ତୁ ଏଇ ଯେଉଁ କିଛି ସମୟ ପାଇଁ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କୁ ଟିକେ ଦେଖାଦେବ। ତେଣୁ ଆପଣ ଚିତ୍ତକୁ ସ୍ଥିର କରନ୍ତୁ। କୌଣସି ପ୍ରତି ଆଜି କ୍ରୋଧ ମଧ୍ୟ ଆଜି କରନ୍ତୁ ନାହିଁ କି କାହାକୁ ଆଜି କିଛି ଗାଳିଗୁଲଜ ମଧ୍ୟ ଆଜି କରନ୍ତୁ ନାହିଁ। ହସି ହସି ଆପଣ ଆପଣଙ୍କର କାମ କରନ୍ତୁ ଆଉ ପରିସ୍ଥିତିକୁ ଦେଖି ଆପଣ ଆଗକୁ ବାହାରନ୍ତୁ, ଆପଣଙ୍କୁ ବଢ଼ିଆ ରହିବ ଆଜି। ନଚେତ୍ ଆଗକୁ ବାହାରିବେ, ସମୟଟା ଏତେଟା ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ବଡ଼ ଆଶା କରିଛନ୍ତି, ଆଶାଟା ଆଜି ବିଫଳତା ମଧ୍ୟ ଆଜି ଆପଣଙ୍କୁ ରହିବ। କିଛି କିଣାକିଣି କଲେ ଆପଣଙ୍କୁ ତା ଦେହରୁ ମଧ୍ୟ ଆଜି କିଛି ମାନେ ଏତେଟା ଲାଭ ଆପଣଙ୍କୁ ମିଳିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବଢ଼ିଆ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ଏପଟ ସେପଟ ଟିକେ ଆଜି ରହିବ। ତେଣୁ ଆପଣ ସମ୍ପର୍କଟାକୁ ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ କିଛି ଖୁସି ରହିବେ, ତଥାପି ଟିକେ ଦୁଃଖ ମଧ୍ୟ ତାଙ୍କ ମନ ଭିତରେ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଆଜି ବିଦ୍ୟାରେ ଉନ୍ନତିର ଯୋଗ ରହିବ, ତଥାପି କିନ୍ତୁ ତାଙ୍କୁ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆରାଧନା କରିବା ସହିତ କିଛି ଛୋଟ ଝିଅ ଛୁଆଙ୍କୁ ଆପଣ ଆଜି କିଛି ମାନେ ତାଙ୍କୁ ଉପହାର ସାମଗ୍ରୀ ଦିଅନ୍ତୁ, ଆପଣଙ୍କୁ ଆଜି ବହୁତ ଆଜ୍ଞା ଲାଭ ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। କିଛି ଦିନ ହେଲାଣି କିଛି ଗୋଟେ କାମ କରିବା ପାଇଁ ଆପଣ ଚିନ୍ତା କରୁଥିଲେ, ସେ କାମରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ଅର୍ଥାତ୍ ଗୋଟେ ନୂତନ ଚୁକ୍ତି ଆଜି ଆପଣ କରିପାରନ୍ତି କିଛି କାମ କରିବା ପାଇଁ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି। ଶାରୀରିକ ସୁସ୍ଥ ଆଜି ଆପଣ କେତେକାଂଶରେ ଅନୁଭବ କରିବେ। ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚ ଆଜି ସେଇଭଳି ଆଜି ରହିବ। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଆଜି ମାନେ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ ବା ସୁସମାଚାର ମିଳିବ। ପରିବାର ଭିତରେ ଯେଉଁ ମାନେ ସମ୍ପର୍କଟା ଗୋଟେ ଛିନ୍ନ ରହିଥିଲା, ଆଜି କେତେକାଂଶରେ ଗୋଟେ ଯୋଡ଼ି ହେବାର ଆପଣଙ୍କର ଆଜି ଗୋଟେ ସମୟ ମଧ୍ୟ ଆଜି ରହିବ। ଉଚ୍ଚ ଆଶା କେତେକାଂଶରେ ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିବ। ମାନସିକ ଦ୍ୱନ୍ଦ୍ୱ ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ରହିପାରେ। ଆଉ ବିଭିନ୍ନ ସ୍ଥାନକୁ ଯାତ୍ରା କରି ଯାତ୍ରା ମଧ୍ୟ ଖୁସି ମିଳିବ। ମାନେ ଆର୍ଥିକ ନେଣ ଦେଣ ସଂସ୍ଥାରେ ବି ଯଦି ଆପଣ କାମ କରୁଛନ୍ତି, ମାନେ କେତେକାଂଶରେ ବି ଆଜି ଲାଭଦାୟକ ମଧ୍ୟ ସମୟଟି ମଧ୍ୟ ରହିବ। ମାନସିକ ଦୁଶ୍ଚିନ୍ତା ଆଜି କେତେକାଂଶରେ ଦୂରୀଭୂତ ଆଜି ରହିପାରେ। ତେଣୁ ଆପଣମାନେ ଆଜି ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଅତ୍ୟଧିକ କଥାଟା ଆଜି ଆପଣଙ୍କ ପାଇଁ ବିପଦ ରହିବ। ଏବଂ ବନ୍ଧୁମାନଙ୍କ ସହିତ ଆଜି ଆପଣ ହସି ହସି ଆଲୋଚନା କରନ୍ତୁ। ନିଜର କ୍ରୋଧକୁ ଆଜି ଟିକେ ଆଡ଼େଇ ଦିଅନ୍ତୁ। ହସି ହସି ଲୋକମାନଙ୍କ ସହିତ ଆପଣ କଥାବାର୍ତ୍ତା ବି କରନ୍ତୁ। ଆଉ ବି ଯାହା ବି ଆଜ୍ଞା କିଛି କରୁଛନ୍ତି, ନିଜକୁ ସ୍ଥିର ରଖି ଆପଣ ଆଲୋଚନା କରନ୍ତୁ। କର୍ମକ୍ଷେତ୍ର ଉପରେ ଆପଣଙ୍କ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ଭଲ ରହିବ। କିନ୍ତୁ ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଏତେଟା ଉନ୍ନତି ଆସିବ ନାହିଁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଚିନ୍ତା ଆଜି କେତେକାଂଶରେ ବି ଆଜି ଖଣ୍ଡନ ଆଜି ରହିବ। ବଢ଼ିଆ ରହିବ ସମୟଟା। ମହିଳାମାନେ ସେମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଆଉ ଖୁସି ଆ ଭିତରେ ଆଜି ଅତିକ୍ରମ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ମଧ୍ୟ ଆଜି ଖୁସି ମିଳିବ। ତଥାପି ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ହନୁମାନଙ୍କୁ ଆଜି କିଛି ରକ୍ତ ପୁଷ୍ପ ଆପଣ ଅର୍ପଣ କରନ୍ତୁ। ନଚେତ୍ ଓಂ ହଂ ହନୁମନ୍ତୟେ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ ବିରୋଧ ଆପଣଙ୍କୁ ଆସୁଥିଲା, ସେ କେତେକାଂଶରେ ସେ ବିରୋଧଟା ଆଜି କଟିଯିବ। ତେଣୁ ସବା ଶେଷ ରାଶିରେ ଦେଖିବା ମୀନ ରାଶି। ବାହାରକୁ ଯାଉଛନ୍ତି ଯଦି ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ଗୋଟେ ଯାତ୍ରା ଆଜି ଗୋଟେ ବିପଦ ଆଜି ମଧ୍ୟ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ କିମ୍ବା ଆଜି ଯାତ୍ରାରେ ଟିକେ ଅହେତୁକ ଆଜି ବିଳମ୍ବିତ ଟିକେ ରହିବ। କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି ନିନ୍ଦିତ ମଧ୍ୟ ରହିପାରନ୍ତି। କିନ୍ତୁ ଉଚ୍ଚ ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ରହିବ। କିଛି କାମ ମାନେ ଭାବିଛନ୍ତି କରିବା ପାଇଁ, ସେ କାମ କରନ୍ତୁ। ପ୍ରଥମ ପ୍ରଥମ ଆପଣଙ୍କୁ ବିଫଳତା ଆସିବ, ତଥାପି ଆପଣଙ୍କୁ ସଫଳତା ମିଳିବ। ଏବଂ ନିଜର କାର୍ଯ୍ୟ କରିବା ପାଇଁ ମନ ଭିତରେ ବି ଆଜି ଗୋଟେ ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ରହିବ। ଯେଉଁ ଅଳସୁଆମି କିଛି ଦିନ ଆପଣଙ୍କ ମନ ଭିତରେ ରହୁଥିଲା, ହଁ କାମ ହବ, ଦେଖିବା, କରିବା, ଆପଣ ଦେଖିବେ ଆଜି କାମ ଗୁଡ଼ା କରିବା ପାଇଁ ଗୋଟେ ଅତ୍ୟଧିକ ଆଗ୍ରହ ରହିବ। ଆଗ୍ରହ ତ ଆଜ୍ଞା ରହିଲେ ସବୁ କାମ ତ ହେଇଯିବ। ଆଉ ତାପରେ ଆପଣଙ୍କ ଯେଉଁ କର୍ମକ୍ଷେତ୍ର, ଯେଉଁ ମାନେ କାର୍ଯ୍ୟ କରୁଛନ୍ତି, ଆପଣ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ଭଲ ରହିବ। କିନ୍ତୁ ମାନେ ଆପଣଙ୍କର ଯେଉଁ କଥା କହିବାର ଶୈଳୀଟା ତାଙ୍କୁ ଆଜି ଏତେଟା ବୁଝିବାରେ ସଫଳତା ସେମାନେ ଆଜି ରହିବେ ନାହିଁ, ଯାହାକୁ ନେଇ କିଛି ସମୟ ପାଇଁ ହେଲେ ବି ଆଜ୍ଞା ମାନସିକ କଷ୍ଟ ବି ଟିକେ ଦେଖା ଦେଇପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ତଥାପି ଆଜି କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ବି ଟିକେ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ତଥାପି ପିଲାମାନଙ୍କ ପାଇଁ ବି ମନ ଭିତରେ ଆଜି ଗୋଟେ ମାନେ ଦ୍ୱନ୍ଦ୍ୱ ଆଜି ଗୋଟେ ଦେଖାଦେବ। କିନ୍ତୁ ଆପଣ ଦ୍ୱନ୍ଦ୍ୱକୁ ଆଜ୍ଞା ହଟେଇ ଦିଅନ୍ତୁ, ଆପଣଙ୍କୁ ଖୁସି ମିଳିବ। ତାଙ୍କ ସହିତ ମିଳିମିଶି ଚଳନ୍ତୁ, ଆପଣଙ୍କୁ ଅତି ଆନନ୍ଦ ମିଳିବ। ମହିଳାମାନେ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି ପ୍ରସ୍ତୁତ ରହି ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ତାଙ୍କୁ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ସମୟଟି ରହିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ଆରାଧନା କରିବା, ମହାଲକ୍ଷ୍ମୀଙ୍କର କୃପାରୁ ଯେଉଁ ଧନର କିଛି ଅଭାବ ଟିକେ ଦେଖାଦେଉଛି, ସେ ଧନରେ ଆଜି ଆମକୁ ମାନେ ଶାନ୍ତି ମିଳିବ ଏବଂ ନାରାୟଣଙ୍କର କୃପାରୁ ଯେଉଁ ବିପଦ କେତେ ଗୁଡ଼ିଏ ଆମ ଉପରକୁ ଆସୁଥିଲା, ସେ ବିପଦ ଆଜି ଖଣ୍ଡନ ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏମିତି ଆପଣମାନେ ମୋତେ ଏମିତି ଭଲ ପାଇବା ଟିକେ ଟିକେ ଦେଉଥାନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଏମିତି ଆଜ୍ଞା ରହିଥାଉ। ଆପଣମାନଙ୍କର ସମସ୍ତଙ୍କ ପ୍ରତି ମଧ୍ୟ ଭଲ ପାଇବାଟି ରହିଥାଉ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାକୁ ମଧ୍ୟ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ସମସ୍ତେ ଆମେ ଏକ ସ୍ୱରରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ଆଜି ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ ଆଉ ସମସ୍ତଙ୍କର ମନୋବାଞ୍ଛା ମଧ୍ୟ ପ୍ରଭୁ ଆଜି ପୂର୍ଣ୍ଣ କରନ୍ତୁ। ତେଣୁ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।